କେନ୍ଦ୍ରାପଡ଼ାରେ ପୁଅ ଝିଅ ସମ୍ପର୍କୀୟଙ୍କ ପାଇଁ ଚୌକି ସଜାଡ଼ିବାରେ ବ୍ୟସ୍ତ ନେତା। ଜିଲ୍ଲାରେ ପରିବାରବାଦ ନୂଆ ନୁହେଁ, ଏଥର କେନ୍ଦ୍ରାପଡ଼ାରେ ପୁଅ ଝିଅ ରାଜନୀତି। ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସଂଗଠନ ସଜାଡ଼ୁଛନ୍ତି ଦଳ। ଛାମୁଆ ସଂଗଠନରେ ନୂଆ ଦାୟିତ୍ୱ ମିଳିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ କେନ୍ଦ୍ରାପଡ଼ାରେ ନେତାମାନେ ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବାକୁ ପ୍ରସ୍ତୁତି ଆରମ୍ଭ କଲେଣି। କିଏ ନିଜ ପୁଅକୁ ଝିଅକୁ ଥଇଥାନ ପାଇଁ ଚେଷ୍ଟା ଚଳାଇଥିବା ବେଳେ କିଏ ନିଜ ସମ୍ପର୍କୀୟଙ୍କ ପାଇଁ ଚୌକି ସଜାଡ଼ୁଛନ୍ତି। ବିଜେପି ନେତା ବିଜୟ ମହାପାତ୍ର ପାଟକୁରା ଏବଂ ମହାକାଳପଡ଼ାରେ ବନ୍ଧୁ ମିଳନ କରି ପୁଅ ଅରବିନ୍ଦଙ୍କୁ ରାଜନୀତିକୁ ଓହ୍ଲାଇବେ ବୋଲି ସଂକେତ ଦେଇସାରିଲେଣି। ହେଲେ କେଉଁ ଦଳରୁ ଲଢ଼ିବେ ସେଇଟା ସ୍ପଷ୍ଟ କରିନାହାନ୍ତି। ସେପଟେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ପୁଅ ସଞ୍ଜୟ ଅଗ୍ରୱାଲଙ୍କୁ ନିଜର ଉତ୍ତରାଧିକାରୀ ବାଛିଲେ ବି ସେପଟେ ଝିଅ ମଧୁସ୍ମିତା ମଧ୍ୟ ପୃଥକ ସଂଗଠନ ଚଳାଉଛନ୍ତି। ଏପଟେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ମଧ୍ୟ ନିଜ ପୁଅ ପାଇଁ ଚୌକି ସଜାଡ଼ୁଛନ୍ତି। ଯଦିଓ ସେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଚର୍ଚ୍ଚା ଅନୁସାରେ ତାଙ୍କ ପୁଅ ସତ୍ୟଭୂଷଣ ରାଜନୈତିକ ନିଷ୍ପତ୍ତି ହେଉ କି ସଭା ସମିତି ସବୁ ସମ୍ଭାଳୁଛନ୍ତି। 2019 ନିର୍ବାଚନ ପରଠୁ ସେ କେନ୍ଦ୍ରାପଡ଼ା ରାଜନୀତିରେ ସମ୍ପୂର୍ଣ୍ଣ ଜଡ଼ିତ ଅଛନ୍ତି। ମହାକାଳପଡ଼ାରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳୁଛି। ବିଜେପି ନେତା ବିଜୟ ପ୍ରଧାନଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ଜାନକୀ ଟିକେଟ୍ ଦୌଡ଼ରେ ଅଛନ୍ତି। ତାଙ୍କୁ ଟିକେଟ୍ ମିଳିବ ବୋଲି ଗୋଟେ ଗୋଷ୍ଠୀ ଦାବି କରୁଛନ୍ତି। ଯଦି ଆଳି ନିର୍ବାଚନ ମଣ୍ଡଳୀକୁ ଦେଖିବା, ତାହେଲେ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନିଜ ପତ୍ନୀ ଅବନ୍ତୀ ଦେବୀଙ୍କୁ ଏଥର ରାଜନୀତିକୁ ଥଇଥାନ କରିବା ପାଇଁ ଗୋଟି ଚାଳନା କରୁଛନ୍ତି। ସେହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କର ଅସୁସ୍ଥତା କାରଣରୁ ଝିଅ ଦେବସ୍ମିତା ଦଳୀୟ ସଭା ସମିତିରେ ହେଉ କି ସଂଗଠନ ହେଉ ସବୁ ଦେଖାଶୁଣା କରୁଛନ୍ତି। ଚର୍ଚ୍ଚା ଅନୁସାରେ ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କେନ୍ଦ୍ରାପଡ଼ାରେ ପରିବାରବାଦ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକଙ୍କ ପୁଅ ଝିଅ ସମ୍ପର୍କୀୟ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ମନ୍ତ୍ରୀ ପ୍ରତାପ ଦେବଙ୍କର ବାପା ଶରତ ଦେବ, ମା ସୁଶ୍ରୀ ଦେବ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ବାପା ଦିବାକର ନାଥ ଶର୍ମା ରାଜନୀତିରେ ସଫଳ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କର ପୁଅ ଅଂଶୁମାନ ମହାନ୍ତି 2014ରେ ଭାଗ୍ୟ ପରୀକ୍ଷା କରି ସଫଳ ହୋଇଥିଲେ ମଧ୍ୟ 2019ରେ ନିର୍ବାଚନ ହାରିଯାଇଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକଙ୍କର ଝିଅ ସିପ୍ରା ମଲ୍ଲିକଙ୍କର କେନ୍ଦ୍ରାପଡ଼ାରୁ ସଫଳ ହୋଇଛନ୍ତି। ମନ୍ତ୍ରୀ ଅତନୁ ନାୟକଙ୍କର ବାପା ରାଜକିଶୋର ନାୟକ ପାଟକୁରାରେ ପ୍ରତିନିଧିତ୍ୱ କରୁଥିଲେ। ସାଂସଦ ଅର୍ଚ୍ଚନା ନାୟକଙ୍କର ବାପା ପଦ୍ମଚରଣ ନାୟକ ରାଜନଗରରୁ ନିର୍ବାଚନ ଜିତି ସାରିଛନ୍ତି। ଜିଲ୍ଲାରେ ପାରିବାରିକ ରାଜନୀତି ରହିଥିବା ବେଳେ ନୂଆ ଚେହେରା ଏହାକୁ କେମିତି ନୂଆ ରୂପ ଦେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।